ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ବା ଲାଭ ପାଉଛନ୍ତି, ତାହେଲେ ଏବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 36,000 ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି ପିଏମ୍ କିଷାନ ଯୋଜନାରେ ବର୍ଷକୁ 36,000 ପାଇପାରିବେ, ସେ ବିଷୟରେ ଡିଟେଲ୍ସ ଆପଣ ଭିଡ଼ିଓ କହିବି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ଦେଖିବାକୁ ପଡ଼ିବ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ କେମିତି ଆପଣମାନେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 36,000 ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବେ ଦେଖିବେ। ଫ୍ରେଣ୍ଡ, ଡେରି କରିକି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଯେଉଁମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ବା ଲାଭ ପାଉଛନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ପେନସନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଜଣେ ଚାଷୀ ମାସକୁ 3000 ବା ବର୍ଷକୁ 36,000 ପେନସନ ପାଇପାରିବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ କୌଣସି ପେଣ୍ଡିଂ ନଥିବା ଦରକାର। ତା ସହିତ ଆପଣ ସମ୍ପୂର୍ଣ୍ଣ ଇନଷ୍ଟଲମେଣ୍ଟ ପାଇଥିବା ଦରକାର ବା ଆପଣ ନବମ କିସ୍ତି ଟଙ୍କା ପାଇଥିବା ଦରକାର। ତାହେଲେ ଯେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ପେନସନ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ହେଇଥିବା ଦରକାର। ତାହେଲେ ଯେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ପେନସନ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ପେନସନ ଯୋଜନା ଆପ୍ଲାଏ କରିବା ପାଇଁ ଆପଣ ଯେକୌଣସି ସିଏସସି ଯାଇକରି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣ ବିଶେଷ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ବାସ୍ ଆପଣଙ୍କ ସିଗ୍ନେଚର ଆଉ ଆପଣ ଆଧାର କାର୍ଡ ଆଉ ଆପଣ ବ୍ୟାଙ୍କ ଡିଟେଲ୍ସ, ଆପଣ ଏଇ ଡକୁମେଣ୍ଟ ନେଇକରି ଆପଣ ଯେକୌଣସି ସିଏସସି ଆପଣ ଅନଲାଇନ୍ ପିଏମ୍ କିଷାନ ସମ୍ମାନ ନିଧି ପେନସନ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କ ଏଜ୍ ଅନୁସାରେ ଯଦି ଆପଣମାନଙ୍କୁ 18 ବର୍ଷ ହେଇଛି, ତାହେଲେ ଆପଣଙ୍କ ଆକାଉଣ୍ଟରୁ 55 ଟଙ୍କା ପ୍ରତି ମାସରେ କଟ୍ ହେବ। ଆପଣ ଆକାଉଣ୍ଟରୁ ଯେତେ ଟଙ୍କା କଟ୍ ହେବ, ସେତିକି ଟଙ୍କା ଗଭର୍ଣ୍ଣମେଣ୍ଟ ଭରିବ। ଯେମିତି ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କ ଏଜ୍ 18 ବର୍ଷ ହେଇଛି, ତାହେଲେ ଆପଣମାନଙ୍କୁ 55 ଟଙ୍କା ପ୍ରତି ମାସରେ ଭରିବାକୁ ପଡ଼ିବ। ଆପଣ ଯେତେ ଟଙ୍କା ଭରିବେ, ସେତିକି ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭରିବ, ଯାହାକି ଆପଣମାନେ 110 ଟଙ୍କା ପାଇପାରିବେ। ଯଦି ଆପଣମାନଙ୍କୁ 19 ବର୍ଷ ହେଇଛି, ତାହେଲେ ଆପଣଙ୍କୁ 58 ଟଙ୍କା, ସେତିକି ଟଙ୍କା ଗଭର୍ଣ୍ଣମେଣ୍ଟ ଭରିବ, ଯାହାକି 116 ଟଙ୍କା। ଯଦି ଆପଣଙ୍କୁ 20 ଏଜ୍ ହେଇଛି, ତାହେଲେ ଆପଣ 61 ଟଙ୍କା। 22 ଏଜ୍ ହେଇଛି, 68 ଟଙ୍କା। ଯଦି ଆପଣ 23 ଏଜ୍ ହେଇଛି, 62 ଟଙ୍କା। ଯଦି ଆପଣ 24 ଏଜ୍ ହେଇଛି, 66 ଟଙ୍କା। ଏଇଭଳି ଆପଣ ଦେଖିପାରିବେ। ଯଦି ଆପଣଙ୍କୁ 40 ବର୍ଷ ହେଇଛି, ତାହେଲେ ଆପଣ 200 ଟଙ୍କା ଭରିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ 60 ବର୍ଷ ପର୍ଯ୍ୟନ୍ତ ପଇସା ଭରିବାକୁ ପଡ଼ିବ। ଆପଣ 60 ବର୍ଷ ପଇସା ଭରିଲା ପରେ ଆପଣ 60 ବର୍ଷ ବାଦେ ଆପଣ ମାସକୁ 3000 ବା ବର୍ଷକୁ 36,000 ଟଙ୍କା ପେନସନ୍ ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣ ଭାବୁଛନ୍ତି, ଯଦି ଆପଣ 60 ବର୍ଷ ହେଇନି, ଆପଣ ଡେଥ୍ ହେଇଯାଉଛି, ତାହେଲେ ଆପଣ ପଇସା ବୁଡ଼ିଯିବ, ଫ୍ରେଣ୍ଡ, ସେମିତି କିଛି ନାହିଁ। ଆପଣଙ୍କ ପଇସା କୁଆଡ଼େ ଯିବାର ନାହିଁ, କାହିଁକି ନା ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ଯଦି ଆପଣମାନଙ୍କ 60 ଏଜ୍ ପୂର୍ବରୁ ଆପଣଙ୍କର ଡେଥ୍ ହେଇଯାଉଛି, ତାହେଲେ ଆପଣ ନୋମିନି ଯିଏ ପଡ଼ିଥିବ, ତାହେଲେ ଆପଣ ନୋମିନି ସମ୍ପୂର୍ଣ୍ଣ ପଇସା ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ପିଏମ୍ କିଷାନ ସମ୍ମାନ ନିଧି ପେନସନ ଯୋଜନା ପାଇଁ ଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କ ଭବିଷ୍ୟତରେ ବହୁତ କାର୍ଯ୍ୟରେ ଆସିବ, ଯାହାକି ଆପଣ 60 ବର୍ଷ ପରେ ଆପଣ 3000 ଟଙ୍କା ବା ବର୍ଷକୁ 36,000 ଟଙ୍କା ପେନସନ ପାଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଆପ୍ଲାଏ କରିବେ ଆପଣ କହିସାରିଛି। ବାସ୍ ଆପଣ ସେଇ ସେଣ୍ଟର ଯାଇକରି ଆପଣ ବିଶେଷ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ବାସ୍ ଆପଣଙ୍କ ଆଧାର କାର୍ଡ, ଆପଣ ଗୋଟେ ସିଗ୍ନେଚର, ତା ସହିତ ଆପଣ ବ୍ୟାଙ୍କ ଡିଟେଲ୍ସ, ଏତିକି ଦେଇକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ପେନସନ କାର୍ଡ ମିଳିଯିବ, ଯାହାକି ଆପଣ 60 ବର୍ଷ ହେଲା ପରେ ଆପଣ ପେନସନ ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ତା ସହିତ ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ପେନସନ ପାଇଁ ଆପ୍ଲାଏ କରିସାରିଛନ୍ତି, ତାହେଲେ ଆପଣ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care, good bye.